ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ବିଶିଷ୍ଟ କଥାକାର ଶ୍ରୀଯୁକ୍ତ ବିଜୟ ନାୟକଙ୍କ ସହ ଆଳାପ, ଗାଳ୍ପିକ ରବି ପଣ୍ଡାଙ୍କ ଗପ ମଣିଷ ଏବଂ କବି ମମତା ପ୍ରିୟଦର୍ଶିନୀଙ୍କ କବିତା ଦେଶ ଗଢ଼ିବାର ବେଳ। ଓଡ଼ିଆ ସାରସ୍ୱତ ଜଗତର ଜଣେ ପ୍ରତିଷ୍ଠିତ କଥାକାର ହେଉଛନ୍ତି ଶ୍ରୀଯୁକ୍ତ ବିଜୟ ନାୟକ। ତେବେ ଆଜି ଆସନ୍ତୁ ଭେଟିବା ଆଳାପରେ ବିଜୟ ନାୟକଙ୍କୁ।
1960 ମସିହା ଅକ୍ଟୋବର ମାସ 16 ତାରିଖ, କାଶତଣ୍ଡି ଫୁଲର ସମୟ। ମା ଭଦ୍ରକାଳୀଙ୍କ ପୀଠ ଭଦ୍ରକ ଜିଲ୍ଲା ଦୋଳସାହି ହଳଧରବିନ୍ଧା ଗ୍ରାମରେ ପିତା ଉଦୟକର ନାୟକ, ମାତା ଶ୍ରୀମତୀ ପଦ୍ମାବତୀ ନାୟକଙ୍କ ଜ୍ୟେଷ୍ଠ ପୁତ୍ର ଭାବେ ଜନ୍ମଗ୍ରହଣ କରିଥିଲେ କଥାକାର ବିଜୟ ନାୟକ। ପିଲାବେଳେ ବହି, ପତ୍ରିକା ଓ ଖବରକାଗଜ ମଧ୍ୟରେ ପ୍ରଭେଦ ଜାଣିପାରୁନଥିବା କୋମଳମତୀ ବାଳକ ବିଜୟ କିନ୍ତୁ ପରେ ବାପାଙ୍କ ପ୍ରେରଣାରେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା ଭଳି କିଛି ବୁଝି ନ ପାରୁଥାଇ ମଧ୍ୟ ସେହି ଖବରକାଗଜ ଏବଂ ପତ୍ରିକାମାନ ପଢ଼ି ପଢ଼ି ଧୀରେ ଧୀରେ ଛୋଟ ଛୋଟ କବିତା ଲେଖିବା ଆରମ୍ଭ କରିଥିଲେ ଏବଂ ବିଦ୍ୟାଳୟରେ ପଢ଼ିବା ସମୟରେ କବିତା ଲେଖାରେ ପରିପକ୍ୱତା ପ୍ରକାଶ କଲେ।
ମୋର ମନେ ପଡ଼ୁଛି, ଆମ ଗାଁରେ କେବଳ ଆମ ଘରକୁ ଖବରକାଗଜ ଆସେ, ସମାଜ। ସେତେବେଳେ ସମାଜ ହେଉଛି ସବୁଠାରୁ ଭଲ ଖବରକାଗଜ। ଗାଁ ଲୋକମାନେ ଆମ ଘରକୁ ଆସି ଖବରକାଗଜ ପଢ଼ନ୍ତି, ନହେଲେ ନିଅନ୍ତି। ମୁଁ ସେଥିରୁ ସବୁ ପଢ଼ିଲି। ଦିନେ ହଠାତ୍ ଦେଖିଲା ବେଳକୁ ଆମ କାନ୍ଥରେ ଯେଉଁ ଗୋଟେ ଆଲମିରା ଭଳି ରହିଛି, ସେଠି ଗୋଟେ ଛୋଟ ବହି ମୁଁ ଦେଖିଲି। ପତ୍ରିକା କ'ଣ ଜାଣିନଥିଲି, ଲେଖା ହେଇଛି ଝଙ୍କାର। ମୁଁ ବାପାଙ୍କୁ ଯାଇକି ପଚାରିଲି, ଝଙ୍କାର କ'ଣ? ନା, ସେଟା ହେଉଛି ଗୋଟେ ପତ୍ରିକା। ମୁଁ କହିଲି, ପତ୍ରିକା କ'ଣ? ସେ ତ ବହି ଭଳିଆ ଦେଖାଯାଉଛି। ମୁଁ ସେତେବେଳେ ପତ୍ରିକା ଆଉ ବହି ଭିତରେ କିଛି ପାର୍ଥକ୍ୟ ବୁଝୁନଥିଲି। ସେ କହିଲେ, ଗୋଟେ ସାହିତ୍ୟ ପତ୍ରିକା, ତୁ ପଢ଼। ଏଇ ଯେଉଁ ପଢ଼ିବା ପାଇଁ ଆଗ୍ରହ ବାପା ଦେଇଥିଲେ, ଖବରକାଗଜ ଆଉ ପତ୍ରିକା, ମୁଁ ସେ ବିଷୟରେ କିଛି ବୁଝିପାରୁନଥିଲି ସେ ବୟସରେ, କିନ୍ତୁ ପଢ଼ୁଥିଲି। ସପ୍ତମ ପଢ଼ିଲା ପରେ ମୁଁ ପ୍ରଥମେ କବିତା ଲେଖିଲି। ମୋତେ ଭାରି କବିତା ଲେଖିବାକୁ ଭଲ ଲାଗେ। କବିତା ପଢ଼ୁଥିଲି, କବିତା ଲେଖୁଥିଲି। କିନ୍ତୁ ଏଇ ଝଙ୍କାର ଏବଂ ଅନ୍ୟାନ୍ୟ କବିତା ମୁଁ ସେତେବେଳେ ଚତୁର୍ଥ, ପଞ୍ଚମ, ଷଷ୍ଠରେ ବି କିଛି ବୁଝିପାରୁନଥିଲି। ସପ୍ତମ ଶ୍ରେଣୀରେ କବିତା ଲେଖା ଆରମ୍ଭ ହେଲା। ଛୋଟ ଛୋଟ କବିତା ଲେଖେ, ବେଳେବେଳେ ବଡ଼ ବଡ଼ କବିତା ବି ଲେଖେ, କିନ୍ତୁ ତାକୁ ଚିରିକି ଫିଙ୍ଗିଦିଏ, କାଳେ ମୁଁ ଭଲ ଲେଖିପାରୁଛି ନ ଲେଖିପାରୁଛି। ହାଇସ୍କୁଲକୁ ଗଲାବେଳକୁ ଏଇଟା ତୀବ୍ର ହେଲା ମୋ ଭିତରେ ଯେଉଁ ଲେଖା ଲେଖିପଣଟା। ଆମର 2-3 ଜଣ ଶିକ୍ଷକ ଥିଲେ, ଯେଉଁମାନେ ଆମକୁ ହାତ ଧରି ଲେଖେଇଲେ ବୋଲି କହିଲେ ଭୁଲ ହେବ ନାହିଁ। ବିନୋଦ ବିହାରୀ ପାଣିଗ୍ରାହୀ ଆମର ଶିକ୍ଷକ, ସିଏ ସେତେବେଳେ କହିଲେ, ଆମେ ସବୁ ପତ୍ରିକା ମଗାଇବା କ୍ଲାସ୍ ଫଣ୍ଡରୁ। ଆମ ସ୍କୁଲର ଯେଉଁ ମୁଖପତ୍ର ଦାମିନୀ, ତା ନାଁ ହେଉଛି ଦାମିନୀ, ତାକୁ ସମ୍ପାଦନା କଲେ ଆମ ସାର୍ ବିନୋଦ ବିହାରୀ ପାଣିଗ୍ରାହୀ। କିନ୍ତୁ ଯେଉଁ କେତେଜଣ ଛାତ୍ର ତା ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ, ତା ଭିତରେ ମୁଁ ଥିଲି। ପ୍ରଥମେ ଯେତେବେଳେ କବିତା ବାହାରିଲା ସେ ଦାମିନୀ ପତ୍ରିକାରେ ମୋର, ସେତେବେଳେ ଯେଉଁ ଆନନ୍ଦ, ସେ ଆନନ୍ଦ ଅନ୍ୟ କେଉଁଥିରେ ମିଳିବନି। ଯଦି ମୁଁ ବର୍ତ୍ତମାନ ଶିଳ୍ପପତି ହେଇଯିବି, ସେ ଯେତିକି ଆନନ୍ଦ ମିଳିବ, ମୁଁ ବର୍ତ୍ତମାନ ଗୋଟେ କ୍ଷମତାର କେନ୍ଦ୍ରରେ ବସିବି, ଯେତେ ଆନନ୍ଦ ମିଳିବ, କିନ୍ତୁ ପ୍ରଥମ କବିତା ପ୍ରକାଶର ଆନନ୍ଦ ସହିତ ଅନ୍ୟ କୌଣସି ଆନନ୍ଦ ତୁଳନୀୟ କଦାପି ନୁହେଁ। ସିଏ ଗୋଟେ ଯେଉଁ ଖୁସି, ସିଏ ଯେଉଁ ଆନନ୍ଦ, ତାକୁ ବର୍ଣ୍ଣନା କରି ହେବ ନାହିଁ। ସେତେବେଳେ ଭଦ୍ରକରୁ ଗୋଟେ ଭାରି ପ୍ରସିଦ୍ଧ ଗଳ୍ପ ପତ୍ରିକା ପ୍ରକାଶ ପାଉଥିଲା। ସେ ଗଳ୍ପ ପତ୍ରିକାର ନାଁ ହେଉଛି ଗଳ୍ପଝର। ଦୀର୍ଘ ଦିନ ଧରିକି ଗଳ୍ପଝର ବାହାରୁଥିଲା ଏବଂ ତାର ଭାରି ନାଁ ଥିଲା। ଭଦ୍ରକରୁ ପ୍ରକାଶିତ ହେଉଥିଲା, କିନ୍ତୁ ତାର ଓଡ଼ିଶାର କୋଣ ଅନୁକୋଣରେ ତାର ପାଠକମାନେ ଥିଲେ। ମୁଁ ଥରେ ଗୋଟେ ଗପ ପଠେଇଦେଲି ଗଳ୍ପଝରକୁ। ସେ ଗଳ୍ପଟି ମୋର ସେତେବେଳେ ଥାର୍ଡ଼ ଇୟର୍, ମୋର ମନେ ପଡ଼ୁଛି, ସେ ଗଳ୍ପଟି ଗଳ୍ପଝରର ପୂଜା ସଂଖ୍ୟାରେ ବାହାରିଲା। ମୋତେ ବଡ଼ ଖୁସି ଲାଗୁଛି, ସେଇ ପୂଜା ସଂଖ୍ୟାରେ ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ଗୋପୀନାଥ ମହାନ୍ତି, ଯେଉଁମାନଙ୍କ ନାଁ ଶୁଣି କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, ଏରକମର ବିଶିଷ୍ଟ ଲୋକମାନଙ୍କର ସବୁ ଗଳ୍ପ ବାହାରୁଥାଏ। କିଛି କିଛି ଯୁବକମାନଙ୍କର ଗଳ୍ପ ବାହାରୁଥାଏ।
ମୋର ପୂଜା ସଂଖ୍ୟାରେ ପ୍ରଥମ ଗଳ୍ପ, ଅର୍ଥାତ୍ ସ୍କୁଲ କଲେଜ ପତ୍ରିକା ବ୍ୟତିରକେ ଯେଉଁ ପ୍ରଥମ ଗଳ୍ପ ବାହାରିଲା ଗଳ୍ପଝରରେ। ତାପରେ ଗଳ୍ପଝରର ଯିଏ ସମ୍ପାଦକ ସେ ହେଉଛନ୍ତି ବଳରାମ ସାହୁ, ଯିଏ ଭଦ୍ରକ କଲେଜର ଅଧ୍ୟକ୍ଷ ଥିଲେ। ତାପରେ ସେ ପ୍ରଗତି ଉଦ୍ୟୋଗ ପ୍ରେସ୍ କରିଥିଲେ ଏବଂ ପତ୍ରିକା ବାହାର କରୁଥିଲେ। ମୁଁ ତାଙ୍କ ପାଖକୁ ଯେତେବେଳେ ଗଲି ଏବଂ ତାଙ୍କ ସହିତ ଏମିତି ଆଳାପ ଆଲୋଚନା କଲି, ସେ କହିଲେ, ତାହେଲେ ବିଜୟ, ତମର କ'ଣ ସେ ଗପ ମୂର୍ତ୍ତି ଚୋରି ପ୍ରସଙ୍ଗ, ଏମିତି ସେ ଗପର ନାଁ ଥିଲା, ସେଇଟା ତମ ଗପ? ମୁଁ କହିଲି, ହଁ ସାର୍, ସେଇଟା ମୋ ଗପ। କ'ଣ ହେଲା କି? ନା, ତଳେ ଠିକଣା ନଥିଲା। ମୁଁ କହିଲି, ମୁଁ ଠିକଣା ଦେଇନଥିଲି। ତାର କାରଣ ମୁଁ ଯଦି ଲେଖିଦେଇଥାନ୍ତି ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ଏବଂ ଭଦ୍ରକ କଲେଜ, ସେ ଗପଟି ଆପଣ ପଢ଼ିନଥାନ୍ତେ କି ଛାପିନଥାନ୍ତେ। ସେ ସେଇଠୁ ହସିଲେ, କହିଲେ, ଗପଟି ମୋତେ ଭଲ ଲାଗିଛି, ତୁମେ ଥାର୍ଡ଼ ଇୟର୍ର ଷ୍ଟୁଡେଣ୍ଟ, ତୁମର ଗପଟି ପୂଜା ସଂଖ୍ୟାରେ ବାହାରିଲା ଗଳ୍ପଝରରେ, ମୁଁ ତୁମକୁ ବଧେଇ ଜଣାଉଛି, କିନ୍ତୁ ତୁମେ ଏମିତି କରିବନି, ଠିକଣାଟା ସବୁବେଳେ ଦେବ। ତେଣୁ ଇଏ ହେଉଛି ଇଣ୍ଟରେଷ୍ଟିଂ କଥା, ମୋର ପ୍ରଥମ ଗପ ଯେଉଁ ପୂଜା ସଂଖ୍ୟାରେ ବାହାରିଲା ଗଳ୍ପଝରରେ। ତା ଛଡ଼ା ବିଭିନ୍ନ ପତ୍ରପତ୍ରିକାରେ ମନେ କରନ୍ତୁ ମୋର ବେଶୀ ବେଶୀ ଗଳ୍ପ, ତାପରେ କଥା, କାଦମ୍ବିନୀ ଏବଂ ନବଲିପି ଇତ୍ୟାଦି ଇତ୍ୟାଦି, ବା ଗୋକର୍ଣ୍ଣିକା ଠାରୁ ଆରମ୍ଭ କରିକି ଯେତେ ପତ୍ରପତ୍ରିକା, ତାପରେ ସବୁ ମୋର ପ୍ରକାଶିତ ହେଲା ଗଳ୍ପ। ଧୀରେ ଧୀରେ ଗାଳ୍ପିକ ଭାବରେ ମୋତେ ସ୍ୱୀକୃତି ମିଳିଲା ବା ବହୁ ଲୋକ ପଢ଼ାପଢ଼ି କଲେ।
କଥାକାର ଶ୍ରୀଯୁକ୍ତ ବିଜୟ ନାୟକ ଜଣେ ବିଶିଷ୍ଟ ଗାଳ୍ପିକ ହେବା ସହିତ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ମଧ୍ୟ। ତେଣୁ ସେ କୁହନ୍ତି, ସାହିତ୍ୟ ଓ ପ୍ରଶାସନ ପରସ୍ପର ପରିପୂରକ ଏବଂ ପରିପନ୍ଥୀ। କାରଣ ଯେଉଁ ପ୍ରଶାସନିକ ଚାପ ଲେଖକକୁ ତା ଲେଖନୀ ଚଳାଇବାରେ ବାଧା ସୃଷ୍ଟି କରାଏ, ସେହି ପ୍ରଶାସନ ମଧ୍ୟ ବିଭିନ୍ନ ପରିବେଶ ଏବଂ ପରିସ୍ଥିତିରୁ ଲେଖକକୁ ତା ଲେଖନୀ ଚଳାଇବାରେ ଉପାଦାନ ଯୋଗାଇଥାଏ। ସେହିପରି କଥାକାର ବିଜୟ ନାୟକ ମଧ୍ୟ ସେହି ପ୍ରଶାସନରୁ ଚାପ ଏବଂ ଉପାଦାନ ପାଇ ସାହିତ୍ୟ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରି ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ସହିତ ଜଣେ ସୁସାହିତ୍ୟକର ପରିଚୟ ସୃଷ୍ଟି କରିପାରିଛନ୍ତି।
ବେଳେବେଳେ ସାହିତ୍ୟ ଏବଂ ଶାସନ ପରସ୍ପର ପରିପୂରକ, ବେଳେବେଳେ ସାହିତ୍ୟ ଓ ଶାସନ ପରସ୍ପର ପରିପନ୍ଥୀ। ଅନେକ ସମୟରେ କାମର ଚପଟ ସାହିତ୍ୟକୁ ଚାପିଦିଏ। ଚରିତ୍ରମାନେ କହୁଥିବେ ମୋତେ ନିଅ ନିଅ ନିଅ, କିନ୍ତୁ ଅଫିସର ବାବୁ ଯିଏ ଜଣେ ଲେଖକ ସେ ତାଙ୍କୁ ନେଇପାରୁନଥିବେ, କାମର ଏତେ ପ୍ରେସର ଥିବ। କେଉଁଠି ବନ୍ୟା ହେଲାଣି, କେଉଁଠି ବାତ୍ୟା ହେଲାଣି, କେତେବେଳେ ନିର୍ବାଚନ ଘୋଷଣା ହେଲାଣି, କେତେବେଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲାଣି, ବିଭିନ୍ନ କଥା ପ୍ରଶାସକର ଅଛି। ସେଇଟା ହେଉଛି ପରିପନ୍ଥୀ। ସମୟ ବେଳେବେଳେ ମିଳେ ନାହିଁ, କିନ୍ତୁ ପରିପୂରକ କିପରି? ଏଇଥିପାଇଁ ପରିପୂରକ, ଜଣେ ପ୍ରଶାସକ ଏ ଦୁନିଆର ଚିତ୍ର ଚରିତ୍ରମାନଙ୍କୁ ଏତେ ଅନ୍ତରଙ୍ଗ ଭାବରେ ଏବଂ ଅଦୂରରୁ ଦେଖିପାରେ, ଅନ୍ୟମାନେ ଦେଖିପାରନ୍ତି ନାହିଁ। ମନେ କରନ୍ତୁ କ୍ଲାସରୁମ୍ ଭିତରେ ତତ୍ତ୍ୱ ମିଳିବ, ଦର୍ଶନ ମିଳିବ, ଜ୍ଞାନ ବିଜ୍ଞାନ ମିଳିବ, କିନ୍ତୁ ଏଇ ଯେଉଁ ଧୂସର ପୃଥିବୀର ଲୁହ ଆଉ କୋହ ମିଳିବ ନାହିଁ। ତାକୁ ଜଣେ ପ୍ରଶାସକ ଅଙ୍ଗେ ଲିଭାଏ। ସେ ଯାଉଥିବ ଫିଲ୍ଡ ଭିଜିଟ୍ ବା କ୍ଷେତ୍ର ପରିଦର୍ଶନରେ, ସେଠି ସେ ଦୁର୍ଭିକ୍ଷକୁ ବା ଦାରିଦ୍ର୍ୟକୁ ଆଖିରେ ଦେଖିବ। ସେଠି ଘର ନଥିବା ଲୋକଟିକୁ ସିଏ ଦେଖିବ ଏବଂ ରିଲିଫ ପାଇଁ ଚିତ୍କାର କରୁଥିବା ଗୋଟେ ଲୋକକୁ ବି ସିଏ ଦେଖିବ। କାହାର ଘର ଭାଙ୍ଗି ଯାଇଛି ସିଏ ଦେଖିବ, କିଏ ବିସ୍ଥାପିତ ହେଇ କାନ୍ଦୁଛି ତାର କୋହକୁ ବି ସିଏ ବୁଝିପାରିବ, ସେସବୁ ପ୍ରତ୍ୟକ୍ଷ କରିପାରିବ। ଏଇଟା ହେଉଛି ପ୍ରଶାସକ ପାଇଁ ଗୋଟେ ସୁବିଧା। ମୁଁ ବିନମ୍ରତାର ସହିତ କିନ୍ତୁ ଦୃଢ଼ ଭାବରେ କହିବି, ଫକୀରମୋହନ ସେନାପତି ଯଦି ଦେବାନ ହେଇନଥାନ୍ତେ, ବୋଧହୁଏ ଏତେ ଚମତ୍କାର ସାମାଜିକ ଉପନ୍ୟାସ ଲେଖିବାର ଯେଉଁ ଅନୁଭବ ତାଙ୍କ ଭିତରେ ଥିଲା, ସେ ଅନୁଭବ ନଥିଲେ ସେ ଏପରି ଲେଖିପାରିନଥାନ୍ତେ। ବୋଧହୁଏ ଭଗିଆ ସାରିଆକୁ ସେ କେଉଁଠି ଦେଖିଥିବେ ତାଙ୍କର ଦେବାନୀ କାଳ ଭିତରେ। ରାଣ୍ଡି ପୁଅ ଅନନ୍ତା ଭଳିଆ ଚରିତ୍ରକୁ ସେ କେଉଁଠି ଏଠି ସେଠି ବିଭିନ୍ନ ଆଡ଼େ ସେ ଦେବାନ ହେଇଛନ୍ତି ସାରା ଓଡ଼ିଶାରେ, ତାକୁ ସେ କେଉଁଠି ଦେଖିଥିବେ। ମଦ୍ୟପ ଚନ୍ଦ୍ରମଣି ବାବୁଙ୍କୁ କ'ଣ ସେ ଦେଖିନଥିବେ? ଦେଖିଥିବେ। ତେଣୁ ଏଇଟା ବୋଧେ ତାଙ୍କୁ ସୁବିଧା ହେଲା, ଯେଉଁଥିପାଇଁ ସେ ଏତେ ସୁନ୍ଦର ସାହିତ୍ୟ ରଚନା କରିପାରିଲେ। ଗୋପୀନାଥ ମହାନ୍ତି ଯଦି ଓଏସ୍ ଅଫିସର ହେଇନଥାନ୍ତେ ଏବଂ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦୀର୍ଘ ଦିନ ଧରି ଅଫିସରି କରିନଥାନ୍ତେ, ସିଏ କ'ଣ ଅମୃତର ସନ୍ତାନ ହଉ ବା ଯେତେ ଯେତେ ଉପନ୍ୟାସ ଲେଖିଛନ୍ତି ସେ ଆଦିବାସୀମାନଙ୍କର ଜୀବନ ଉପରେ, ପରଜା ହଉ, ଦାଦି ବୁଢ଼ା ହଉ, ଏସବୁ କ'ଣ ରଚନା କରିପାରିଥାନ୍ତେ? ବା ମାଟି ମଟାଳ ଯିଏ ଦେଖିଲେ ସେ ପରବର୍ତ୍ତୀ ସମୟରେ ସେ ଯେଉଁ ଉପକୂଳ ଓଡ଼ିଶାର କଥା, ତାକୁ ବୋଧେ ସେସବୁ ଦେଖିଛନ୍ତି। ତେଣୁ ପ୍ରଶାସନ ସାହାଯ୍ୟ କରେ।
ଆଜିର ଯୁବପିଢ଼ିର ସାହିତ୍ୟିକମାନଙ୍କୁ ମଧ୍ୟ ସେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ବିବେଚନା କରୁଛନ୍ତି, କାରଣ ସାହିତ୍ୟ ଏକ ପ୍ରବାହମାନ ଧାରା। ଏହା ନଦୀର ଜଳ ଭଳି ସର୍ବଦା ପ୍ରବାହ ହୋଇଥାଏ, କେବେ କାହା ପାଇଁ ଅଟକି ଯାଏ ନାହିଁ। ସେହିପରି ସାହିତ୍ୟ ମଧ୍ୟ ସେହି ପ୍ରବାହମାନ ଧାରା ଭଳି ସେବେ ଭଲ ଥିଲା, ଆଜି ଭଲ ଅଛି, କାଲି ମଧ୍ୟ ଭଲ ରହିବ। ଏହିପରି ଭାବେ ପ୍ରଶାସନ ଏବଂ ସାହିତ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଏହି ପ୍ରବାହମାନ ଧାରାରେ ନିଜକୁ ପ୍ରବାହିତ କରି ସାହିତ୍ୟିକ ବିଜୟ ନାୟକ ଗାନ୍ଧୀ ମାହାତ୍ମ୍ୟ, ଜଗନ୍ନାଥ ଓ ଜଗନ୍ନାଥ, ଅନେକ ଦିନ ପରେ ବର୍ଷା, ଶ୍ରେଷ୍ଠ 60, ଆଦ୍ୟ ଆଷାଢ଼, ଗ୍ରାସ, ଭାରି ମେଘରାତି, ଆରଥରକୁ, ଆଗନ୍ତୁକର ଆଖି, ଭରା ନଈ ଏବଂ ଶ୍ରେଷ୍ଠ ଗଳ୍ପ ନାମକ ପୁସ୍ତକମାନ ରଚନା କରିଛନ୍ତି।
କାଦମ୍ବିନୀ ଆମ ପତ୍ରିକା ପରିବାର ତରଫରୁ ବିଜୟ ନାୟକଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ଏକ ବିରତିର। ବିରତି ପରେ ଗାଳ୍ପିକ ରବି ପଣ୍ଡାଙ୍କ ଗପ ମଣିଷ। ବିରତି ପରେ ସ୍ୱାଗତ। ଏବେ ଆଜିର ଗପରେ ଗାଳ୍ପିକ ରବି ପଣ୍ଡାଙ୍କ ଗପ ମଣିଷ।
ଧାଁ ଧାଁ ଧପାଲୁଥିଲା ଧନିଆ। ରାତି ଖେପି ଆସୁଛି, କିଟିମିଟିଆ ଅନ୍ଧାର। ଆହୁରି 2 କୋଶ ରହିଲାଣି ଗାଁ। ଛାତି ତାର ଦାଉ ଦାଉ ହେଉଥିଲା, ମନ ହେଉଥିଲା ହାଉ ହାଉ। କେତେ ଦିନ ପରେ ଫେରୁଛି ଗାଁକୁ। ବଞ୍ଚିବାର ଆଶା ତ ନଥିଲା। ଜୀବନ ପାଇଁ ସେ ଫେରିବ ଗାଁକୁ, ଏ ବିଶ୍ୱାସ କ'ଣ ତାର ଥିଲା? ଭାଗ୍ୟ, ଭାଗ୍ୟ, ସବୁ ଭାଗ୍ୟ। ତାର ମନେ ପଡ଼ିଯାଉଥିଲା ସେଇ ପ୍ରଳୟଙ୍କରୀ ରାତି କଥା। ଚାରିଆଡ଼େ ହୋ ହଲ୍ଲା, ମାଡ଼ି ଆସୁଛି ଘୂର୍ଣ୍ଣିବାତ୍ୟା, ଘଣ୍ଟାକୁ ବହିବ 200 କିଲୋମିଟର, ସମୁଦ୍ର ହେବ ଜୁଆରିଆ, ମାଡ଼ି ଆସିବ ଲୁଣା। ସମସ୍ତେ ଯେଝା ଯେଝା ସତର୍କତା ଲାଗିଗଲେ। ଧନିଆ କରିଥିଲା ନୂଆ ଘର ଖଣ୍ଡେ, ମୋଟା ମୋଟା ଖୁଣ୍ଟ ବି ବସେଇଥିଲା, ଢିଅ ମଧ୍ୟ ଉଚ୍ଚା। ହ ହେଇ ହେଇ ଚାଳ ଛପର ଉଡ଼େଇ ନେବ ତ, ଘରକୁ ତ ଉଡ଼େଇ ନେବନି। ଖୁବ୍ ଭରସା ଥିଲା ଧନିଆର। କିନ୍ତୁ ତାର ସମସ୍ତ ଆଶା ବିଶ୍ୱାସକୁ ଧୂଳିସାତ କରିଦେଲା ପବନ। ସୁ ସୁ ମାଡ଼ି ଆସିଲା, ଘୁ ଘୁ ବର୍ଷିଗଲା ପାଣି। ଧନିଆ ସୁମିକୁ ଡାକିଲା, ଆଉ ହେବନି, ଚାଲ ଛାଡ଼ିଦେବା ଘର। ଚାଳ ଉଡ଼ିଗଲାଣି, କାନ୍ଥ ଖସିଲାଣି ଦୁଆ ଦୁଆ, ଦୋହଲିଗଲାଣି ଖୁଣ୍ଟ, କଟକଟ ହେଲାଣି ରୁଅ ବାଉଁଶ। ତୁ ଗୋବିନ୍ଦାକୁ ଧ, ମୁଁ କାନ୍ଧଉଛି ନଖିକି। ସୁମି ପଚାରିଲା, ଯିବା କୁଆଡ଼େ? ପ୍ରଧାନ ଘର କୋଠାକୁ ପଳେଇବା, ଆଉ ସମ୍ଭାଳି ହେବନି, ଯାହା ଜଣାଗଲାଣି ଓଜାଡ଼ି ହେଇ ପଡ଼ିବ ଘର। ଆଗେ ଜୀବନ, ତାପରେ ଯାହା। ସୁମି ଠକ୍ ଠକ୍ କମ୍ପୁଥିଲା ଭୟରେ। ଝିଅଟା କୁଣ୍ଢେଇ ଧରିଥିଲା ମାଆକୁ, ସାନ ପୁଅକୁ ଜାକିଥିଲା ଛାତିରେ, ବଡ଼ ପୁଅ ଭିଡ଼ି ଧରିଥିଲା ଧନିଆକୁ। ଘରର କୋଣ ମୁଣ୍ଡିଆରେ ଠିଆ ହୋଇଥିଲେ ସମସ୍ତେ। ପବନର ଗୋଟେ ଧକ୍କା ଚାଳଟାକୁ ସମ୍ପୂର୍ଣ୍ଣ ଲେପେଟେଇ ଦେଲା। ଗଳ ଗଳ ଗଳି ପଡ଼ିଲା ପାଣି। ବର୍ଷା, ବିଜୁଳି, ଘଡ଼ଘଡ଼ି ସାଙ୍ଗକୁ ତୋଫାନ ତାଣ୍ଡବ ନୃତ୍ୟ କଲା ଘର ଭିତରେ। ସମସ୍ତେ ପରସ୍ପର କୁଣ୍ଢା କୁଣ୍ଢେଇ ହାଉଳି ମାଉଳି ଖାଇଲେ। ଛାତି ଉପରେ ଜଡ଼ିଗଲା ଟିକି ପୁଅଟା, ଅନ୍ୟ ଛୁଆ ଦୁଇଟା ବୋବାଳି ଛାଡ଼ିଲେ। ଧନିଆ କହିଲା, ସେମିତି କୁଣ୍ଢା କୁଣ୍ଢେଇ ଆସ, ବାହାରି ଯିବା। କାନିରେ ଭିଡ଼ି ଦେ ପୁଅକୁ ଛାତି ଉପରେ। ବାଟ ସାରା ବିଛେଇ ହେଇ ପଡ଼ିଥାଏ ଗଛ ବୃଛ, କଣ୍ଟା ଝଣ୍ଟା, କିଛି ଦେଖାଯାଉନଥିଲା ଅନ୍ଧାରେ। ଶୁଭୁଥିଲା ହରିବୋଲ ଶବ୍ଦ, ଯେମିତି ହଜାର ହଜାର ଆକୁଳ କଣ୍ଠସ୍ୱର ଉଛୁଳି ପଡ଼ୁଥିଲା ଏଇଠି। ପବନ ଭସେଇ ନେଉଥାଏ ସେ ସ୍ୱରକୁ ଦୂରକୁ, ବହୁ ଦୂରକୁ। ଧନିଆ ଓ ସୁମି ପିଲାକୁ ଧରି ବେଙ୍ଗ ଭଳି ଚାଲୁଥିଲେ ସେଇ ସ୍ୱରକୁ ଲକ୍ଷ୍ୟ କରି। ସେମାନେ କେଉଁଠି ପହଞ୍ଚିଲେ, କେମିତି ପହଞ୍ଚିଲେ ଜାଣିପାରୁନଥିଲେ, କିନ୍ତୁ ପହଞ୍ଚି ଯାଇଥିଲେ ନିରାପଦ ଜାଗାରେ। ଗୋଟେ ଉଚ୍ଚ ପିଣ୍ଡାରେ ଚଢ଼ି ସାରିଥିଲେ ସେମାନେ। ଅଣ୍ଡାଳି ଅଣ୍ଡାଳି କବାଟ ବାଡ଼େଇଥିଲେ। କବାଟ ଖୋଲିଥିଲା ଆସ୍ତେ ଆସ୍ତେ। ହାଉ ଯାଉ ଲୋକ ସେ ଘର ଭିତରେ। ପଶିଯା ପଶିଯା ବୋଲି ବିକଳରେ କହୁଥିଲା ଧନିଆ। ପବନର ଗୋଟେ ଧକ୍କା ପୂରେଇ ଦେଇଥିଲା ସେମାନଙ୍କୁ ଘର ଭିତରେ। ଘର ଭିତରେ କିନ୍ତୁ ଖୁନ୍ଦା ଖୁନ୍ଦି ଲୋକ, କେହି କାହାକୁ ଚିହ୍ନୁ ନଥାନ୍ତି, ପାଟିରୁ ଯାହା ଠଉରାଥାନ୍ତି, ହରିବୋଲ ପକାଉଥାନ୍ତି। ସୁମି ହଠାତ୍ କହିଲା, ପୁଅ କାହିଁ? ଗୋବିନ୍ଦା ନାହିଁ? ରହିଗଲା କି ବାହାରେ? ଧରିଥିଲା ତ ମୋ ଅଣ୍ଟାକୁ। ଖୁବ୍ ଅସହାୟ ସ୍ୱରରେ କହିଲା ଧନିଆ। ଡାକ ଛାଡ଼ିଲା, ଗୋବିନ୍ଦାରେ ଗୋବିନ୍ଦା। ସେ ଏକ ଝଟକାରେ କବାଟ ଖୋଲି ବାହାରକୁ ପଳାଇ ଆସିଲା। ପବନର ଗୋଟେ ଦମକା ପିଟିଦେଲା ତାକୁ କାନ୍ଥରେ। ସେ ପଡ଼ି ଉଠି ପିଣ୍ଡା ଏମୁଣ୍ଡ ସେମୁଣ୍ଡ ଦରାଣ୍ଡି ପକାଉଥିଲା ଅନ୍ଧାରେ। ହଠାତ୍ ତା ଗୋଡ଼ ଖସିଗଲା ତଳକୁ। ସେ ଯେମିତି ଗଳି ପଡ଼ୁଥିଲା ପାତାଳ ଭିତରକୁ। ପଡ଼ିଯାଇଥିଲା ପ୍ଲାବନର ଆବର୍ତ୍ତ ଭିତରେ। ଭଉଁରୀ ଖାଉଥିଲା, ମୁଣ୍ଡ ଚକର କାଟୁଥିଲା। ସେ ବୁଡ଼ୁଥିଲା, ଉଠୁଥିଲା। ପାଣି ତାକୁ ଭିଡ଼ି ମଡ଼ି ଗଡ଼େଇ ପଡ଼େଇ ଘୋଷାରି ଆଣୁଥିଲା ତଳକୁ, ପୁଣି ଫୋପାଡ଼ି ଦେଉଥିଲା।
ତାକୁ ଲାଗୁଥିଲା ସେ ଯେମିତି ପେଣ୍ଡୁଟିଏ ପାଲଟି ଯାଇଥିଲା। ସମୁଦ୍ର ଫୋପାଡ଼ି ଦେଉଥିଲା ଆକାଶକୁ, ଆକାଶ ଫୋପାଡ଼ି ଦେଉଥିଲା ସମୁଦ୍ରକୁ। ତା ହଂସା ଉଡ଼ି ଯାଉଥିଲା, ଆଖିରେ ପିଞ୍ଝେଇ ଯାଉଥିଲା ମେଞ୍ଚା ମେଞ୍ଚା ଅନ୍ଧାର। ଆଖି ଖୋଲିଲା ବେଳକୁ ସେ ଶୋଇଥିଲା ଗୋଟେ ଖଟରେ। ତମ୍ବୁ ଭିତରେ ଘେରି ରହିଥିଲେ ପୁଳେ ଲୋକ। ଡାକ୍ତର ତାକୁ କ'ଣ ପଚାରୁଥିଲେ କିଛି ମନେ ପଡ଼ୁନଥିଲା ତାର। ବୁଡ଼ି ଯାଇଥିଲା ଚେତା। ତାପରେ ତାକୁ ସ୍ଥାନାନ୍ତର କରିଦେଲେ ବଡ଼ ମେଡ଼ିକାଲକୁ। ଏମିତି ସେ ସେଠି ରହିଲା 6 ମାସ। ସୁସ୍ଥ ହେବା ପରେ ସେଦିନ କହିଲା, ଯାଉଛି ଗାଁକୁ, ଯାଇପାରିବୁ ତ? ହଁ ବାବୁ, ମୋର ଏବେ ସବୁ ମନେ ପଡ଼ୁଛି ସବୁ। କେତେ ଦିନ ହେଲା ଆଜିକୁ ବାତ୍ୟା? ବର୍ଷେ। ବର୍ଷେ? ଧନିଆ ହାହାକାର କରି ଉଠିଲା। ସେ କଳା ରାତିର କରାଳ ଚିତ୍ର ଭାସି ଉଠିଲା ଆଖି ଆଗରେ। ମୋ ପରିବାର ଥିବ, ଥିବ ମୋ ସ୍ତ୍ରୀ, ମୋ ପିଲାଛୁଆ, ହେ ଭଗବାନ। ଧନିଆ ଧପାଉଥିଲା, ପେଟ ଭୋକରେ କ'ଣ କ'ଣ ହେଉଥିଲା, ଗୋଡ଼ ଅଣ୍ଟା ବଥା ଏ କାହିଁରେ କ'ଣ। ଗାଁରେ ପହଞ୍ଚିଗଲା ଧନିଆ। ଢିଅ ଚିହ୍ନିବାକୁ ଅସୁବିଧା ହେଲା ନାହିଁ। ସାତ ପୁରୁଷର ଭିଟାମାଟି, ସେ ମାଟି ସହ ତାର ଜନ୍ମ ଜନ୍ମାନ୍ତର ସମ୍ପର୍କ ଆପଣା ଛାଇ ପୁରା ଟାଣି ନେବ, ରକ୍ତ ରକ୍ତକୁ ଟାଣିଲା ପରି। ହେଲେ ଢିଅ ଉପରେ ଗୋଟେ ଏକତାଲା କୋଠା। ନୂଆ ସୁମି କ'ଣ ଘର କରିଦେଇଛି ନା ଆଉ କିଏ ନଥିବାରୁ କିଏ ଘର କରି ପକେଇ ତା ଢିଅରେ, ନା ସରକାର କରିଦେଇଛି ନିରାବାସ? ସେ ସନ୍ଦେହମୁକ୍ତ ହେବାକୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ହେଇ ଠିଆ ହେଲା ଓ ନିଶ୍ଚିତ ହେଇଗଲା ଯେ ନା, ସେ ଢିଅ ତାର। ହେଲେ ଘରଟି କାହାର? ଧନିଆ ପିଣ୍ଡାକୁ ଉଠିଲା। ଧିମା ଆଲୁଅ ଜଳୁଛି ଘର ଭିତରେ। ଭାବିଲା ନା, ବାଡ଼ି ପଟକୁ ଯିବ, ଚୁପଚାପ ଦେଖିବ, ଯଦି ସୁମି ହେଇଥିବ ଚମକେଇ ଦେବ। ବାଡ଼ି ପଟକୁ ବୁଲି ଯାଇ ଦେଖିଲା ଫାଳେ ଝରକା ଖୋଲା ଅଛି, ଲଣ୍ଠନ ଜଳୁଛି ଜୁଗୁ ଜୁଗୁ, ଖଟ ଉପରେ କିଏ ଶୋଇଛି ଧଳା ଚାଦର ଘୋଡ଼ି ହେଇ। ଧନିଆ ଠକ୍ କରି ଆବାଜଟେ କଲା। ଟିକେ ଘୁଞ୍ଚିକି ଠିଆ ହେଲା ଅଧାରେ। ଖଟ ଉପରୁ ଲୋକଟି ଓହ୍ଲେଇଲା, ଲଣ୍ଠନ ତେଜିଲା। ଧନିଆ ଛାତି ଫାଟିଯିବ କି, ଆଖି ଫୁଟିଯିବ କି, ଭୋ ଭୋ କାନ୍ଦି ପକେଇବ କି, ଚିତ୍କାରଟିଏ କରି ପକେଇବ କି ଅତର୍ଚ୍ଛା। ଇଏ କି ବେଶ ସୁମୀର? ଦେହରେ ଧଳା ଶାଢ଼ୀ, ହାତ ନଙ୍ଗଳା, କପାଳରେ ସିନ୍ଦୁର ନାହିଁ, ଦେଖାଯାଉଛି ସନ୍ନ୍ୟାସିନୀ ପରି। ତାକୁ ବିଧବା କଲା କିଏ? ହେ ଭଗବାନ! ଧନିଆ ଆଖିରୁ ଲୁହ ଗଡ଼ି ପଡ଼ିଲା। ସୁମି ଚାରିଆଡ଼କୁ ଅନିଶା କଲା, ପୁଅକୁ ସିଧା ଶୁଆଇଲା। ଲଣ୍ଠନ କମେଇ ଦେଇ ଖଟକୁ ଉଠୁଛି ତ ଧନିଆ ଝରକା ପାଖକୁ ମୁହଁ ଲମ୍ବେଇ ଦେଇ କହିଲା, ସୁମି। ସୁମି ଖଟରୁ କାଉଳି ବଳି ହେଇ ଦେଇ ପଡ଼ିଲା ତଳକୁ। ଭୟରେ ଥରୁଥିଲା, ଲୁଗାରେ ମୁହଁ ଢାଙ୍କି ଚିତ୍କାରଟେ କରି ଉଠୁଥିଲା ତ ଧନିଆ ଧୀରେ ଧୀରେ କହିଲା, ସୁମି ଡର ନା ଲୋ, ମୁଁ ଧନିଆ, ତୋ ଗେରସ୍ତ। ହଁ ଦେଖ ଲୋ, ମୁଁ ବଞ୍ଚିଛି, ମୁଁ ମରିନି, ଦେଖ ଦେଖ, ଡର ନା, ଦେଖିଲୁ, ଚାହିଁଲୁ, ଆଖି ଫିଟାବା। ସୁମି ଆସ୍ତେ ଆସ୍ତେ ଲୁଗା କାଢ଼ିଲା ଗୋଟେ ଆଖିରୁ, ତାପରେ ଦି ଆଖିରୁ, ତାପରେ ତା ଆଖିରୁ ଝରିଗଲା ଆଶା ଆଶଙ୍କା ବିଶ୍ୱାସ ଅବିଶ୍ୱାସର ଅବିରତ ଲୁହ। ସେ ଝପଟି ଆସିଲା ଝରକା ପାଖକୁ, ଚାହିଁଲା ଡବ ଡବକି, ଛୁଇଁଲା ଧନିଆର ହାତ, ହାତରୁ ବାହୁ, ବାହୁରୁ ମୁହଁ ପର୍ଯ୍ୟନ୍ତ ହାତ ଲମ୍ବି ଆଉଁସିଗଲା, ପରଖିଲା ଆଉ ସେ ରେଲିଂ ଦେହରେ ମୁଣ୍ଡଟାକୁ ଠୋ କରି ପିଟି ଦେଇ କାନ୍ଦି ଉଠିଲା। ଧନିଆ ତା ଆଖିରୁ ଲୁହ ପୋଛି ତା ମୁଣ୍ଡ ଆଉଁସିଲା। ତା ଜୀବନରେ ଘଟିଥିବା ଘଟଣା ସବୁ କହିଗଲା ଟିକେ ଟିକେ। ପଚାରିଲା, ଗୋବିନ୍ଦା ଅଛି ତ? ନଖି କାହିଁ? ସାନ ବୋଧେ ଶୋଇଛି ଖଟରେ। ସୁମି ଲୁହ ପୋଛି ପୋଛି କହିଲା, ସମସ୍ତେ ଅଛନ୍ତି। ଗୋବିନ୍ଦା ସେଦିନ ସେ ଘରେ ଥିଲା, ବର୍ଷା ମାଡ଼ ଖାଇ କାତିରି ଯାଇଥିଲା, ଭୟରେ ଜଡ଼ସଡ଼ ହୋଇ ମୁଖ ହେଇଯାଇଥିଲା ସେଦିନ। ତମେ ଜାଣିପାରିଲ ନାହିଁ କି ମୁଁ ବି ଜାଣିପାରିଲି ନାହିଁ। ଆଲୁଅ ତ ନଥିଲା। ତମେ ବାହାରୁ ଗଲା ପରେ ଜଣାଗଲା ଗୋବିନ୍ଦା ଘର ଭିତରେ ଅଛି। କିନ୍ତୁ ତୁମକୁ ଖୋଜିବାକୁ କେତେ ନେହୁରା ହେଇଛି, କେତେ କାନ୍ଦିଛି, କେତେ କେହି ଶୁଣିଲେନି। ତମେ କୁଆଡ଼େ ହଜିଗଲ? ଧନିଆ ଆଶ୍ୱାସନା ଦେଲା, ଛାଡ଼, ଯାହା ଭାଗ୍ୟରେ ଥିଲା ହେଇଗଲା। ଏବେ ଆମକୁ କେହି ଆଉ ଅଲଗା କରିପାରିବେନି ସୁମି, ବୁଝିଲୁ? କହିଲୁ ଗୋବିନ୍ଦା କାହିଁ, ନଖି କାହିଁ? ସୁମି କହିଲା, ଗୋବିନ୍ଦା ରହି ପଢ଼ୁଛି ସହରରେ। ଗୋଟେ ସଂସ୍ଥା ବାପା ମା ଛେଉଣ୍ଡ ପିଲାମାନଙ୍କୁ ରହିବା, ଖାଇବା, ପିଇବା, ପଢ଼ିବା ବ୍ୟବସ୍ଥା କରିଛନ୍ତି ମାଗଣାରେ। ସେ ସେଇଠି ରହି ପଢ଼ୁଛି। ପୂଜା ଛୁଟିରେ ଆସିଥିଲା, ଦଶହରା ପରେ ପଳେଇଛି। ଆଉ ନଖି ସେ ଘରେ ଶୋଇଛି, ରାତିରେ ପଢ଼ୁଛି, ଦିନରେ ସିଲେଇ ଶିଖୁଛି। ମିଳିଛି ଗୋଟେ ସିଲେଇ ମେସିନ୍ ଅନାଥ ଛୁଆ ବୋଲି। ଧନିଆ ଛାତି ଫାଟି ଯାଉଥିଲା। ବାପ ଥାଉ ଥାଉ ଆଜି ଗୋବିନ୍ଦା ବାପ ଛେଉଣ୍ଡ କେଉଁ ରହୁଛି ଅନାଥାଶ୍ରମରେ? ହାୟ ରେ ଭଗବାନ! ସେ ଟିକେ ଶାନ୍ତ ହେଇ କହିଲା, ହଉ କବାଟ ଖୋଲ। ସୁମି ଆନନ୍ଦ ବିହ୍ୱଳତା ଭିତରେ କବାଟ ଖୋଲିବା ପାଇଁ ଭୁଲି ଯାଇଥିଲା। ସେ ଝପଟି ଯାଉଥିଲା କବାଟ ଖୋଲିବା ପାଇଁ, ପଡ଼ିଗଲା ଗୋଟେ ଦ୍ୱନ୍ଦ୍ୱରେ। ଫେରି ଆସିଲା ପୁଣି ଝରକା ପାଖକୁ ଯାଇ ଲଣ୍ଠନ ପୁରା ଦାବି ଦେଇ ଆସିଲା। କହିଲା, ମୁଁ ଏବେ କ'ଣ କରିବି କିଛି ଠିକ୍ କରିପାରୁନାହିଁ। ତମେ ବଞ୍ଚିଥିଲେ ବି ସମସ୍ତଙ୍କ ଦୃଷ୍ଟିରେ ତମେ ମୁଁ ବିଧବା। ସରକାରଙ୍କ ମୃତ ତାଲିକାରେ ତମ ନାଁ ଲେଖା ହେଇଛି। ମୋତେ ମିଳିଛି ଟଙ୍କା, ଅସହାୟ ବିଧବା ଭତ୍ତା ମିଳୁଛି, BPL ଲିଷ୍ଟରେ ମାସକୁ ମିଳୁଛି ଚାଉଳ। ବିଧବା ବୋଲି ଛୋଟ ଛୋଟ ଛୁଆ ବୋଲି ସରପଞ୍ଚ BDO ଦୟାକରି କରିଦେଇଛନ୍ତି ଘର। ଗୋବିନ୍ଦା ମାଗଣାରେ ପଢ଼ୁଛି। ଏବେ ତମେ ଫେରିଆସିଲ, ତମକୁ ପାଇ ମୁଁ ସିନା ସଧବା ହେବି, ହେଲେ କ'ଣ ହେବ ଛୁଆଙ୍କ ଅବସ୍ଥା? ଗୋବିନ୍ଦା ଆଉ ପାଠ ପଢ଼ିପାରିବ ତ? ଘର ଭଙ୍ଗା ମିଳିଥିବା 3500 ତାକୁ ରଖିଦେଇଛି ବ୍ୟାଙ୍କରେ। ଆହୁରି କେତେ କୁଆଡ଼ୁ ଟଙ୍କା ଦେଉଛନ୍ତି, ସବୁ ସାଇତି ଦେଇଛି ବ୍ୟାଙ୍କରେ। ରଖିକି ପୁଣି ହାତକୁ ଦୁଇ ହାତ କରିବାକୁ ହେବ। ଏବେ ତମେ ଫେରି ଆସିବା ଜାଣି ଯଦି ସେମାନେ ଫେରେଇ ନେବେ ସବୁ? ଧନିଆ କାଠ ହେଇଯାଉଥିଲା। ସୁମି ତାକୁ ହଲେଇ ଦେଇ କହିଲା, କ'ଣ କିଛି କହୁନା କାହିଁକି? ମୁଁ କ'ଣ ଭୁଲ କହୁଛି? ଧନିଆର ଆଉ କହିବାକୁ କିଛି ନଥିଲା। ଶୂନ୍ୟ ଦୃଷ୍ଟିରେ ଖୁବ୍ ଭାରାକ୍ରାନ୍ତ ଆଖି ନେଇ ସେ ଆକାଶକୁ ଚାହିଁଲା। ପକ୍ଷାନ୍ତର ଜହ୍ନଟା କଳା ବାଦଲ ଭିତରକୁ ପଶିଯାଉଛି ଧୀରେ ଧୀରେ। ଦୂରରୁ କୁମ୍ଭାଟୁଆ ରାବ ଶୁଭିଲା, କିଆବୁଦାରୁ ଶିଆଳ ଡାକ ଛାଡ଼ିଲା। ସୁମି ଚୁପ୍ କରି କହିଲା, ରାତି ପାହି ଆସୁଛି। ଧନିଆ ଚଟ୍ କରି ଚମକି ପଡ଼ି କହିଲା, ହଁ ହଁ। ତାପରେ ଧାଁ ଧାଁ ଧାଉଁଥିଲା ଧନିଆ। ରାତି ପାହିବା ପୂର୍ବରୁ ଖୁବ୍ ଦୂରକୁ ଚାଲିଯିବା ଦରକାର, ଖୁବ୍ ଦୂରକୁ।
ଗାଳ୍ପିକ ରବି ପଣ୍ଡା ଜଣେ ବରିଷ୍ଠ ଗାଳ୍ପିକ ଭାବରେ ଓଡ଼ିଆ ସାରସ୍ୱତ ଜଗତରେ ବେଶ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ତାଙ୍କର ଏହିଭଳି ଗଳ୍ପ ପାଠକମାନଙ୍କୁ ବେଶ ପ୍ରଭାବିତ ବି କରିଥାଏ। ସମୟ ଆଉ ଏକ ବିରତିର। ବିରତି ପରେ କବି ମମତା ପ୍ରିୟଦର୍ଶିନୀଙ୍କ କବିତା ଦେଶ ଗଢ଼ିବାର ବେଳ। ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି ମମତା ପ୍ରିୟଦର୍ଶିନୀଙ୍କ କବିତା ଦେଶ ଗଢ଼ିବାର ବେଳ।
ଦେଶ କ'ଣ ଜାତିଗୋତ୍ର ଭେଦରେ ଗଢ଼ି ହୁଏ କି? ଦେଶ କ'ଣ ଜାତିଗୋତ୍ର ଭେଦରେ ଗଢ଼ି ହୁଏ କି? ଏତକ ଭାଗ ହିନ୍ଦୁର, ଆରତକ ମୁସଲିମର, ଆର ଅଧେକ ଶିଖ, ପୁଣି କିଛି ଖ୍ରୀଷ୍ଟିଆନର। ଏତକ ଭାଗ ହିନ୍ଦୁର, ଆରତକ ମୁସଲିମର, ଆର ଅଧେକ ଶିଖ, ପୁଣି କିଛି ଖ୍ରୀଷ୍ଟିଆନର। ଏମିତି ଭାଗମାପ ଅଛି କି? ପାର୍ଥକ୍ୟ କେବଳ ହୀନମନ୍ୟତାର। ଦେଶପ୍ରେମ ଆତଯାତ ହୁଏ, ଦେଶପ୍ରେମ ଆତଯାତ ହୁଏ ତୁମ ଆମ ଶ୍ୱାସ ପ୍ରଶ୍ୱାସରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଭେଦାଭେଦ କରିପାରିବ କି? ଭେଦାଭେଦ କରିପାରିବ କି ଏ ଶାଶ୍ୱତ ପ୍ରେମର? ସବୁ ଦେଶପ୍ରେମ, ସବୁ ଦେଶପ୍ରେମ ଗୋଟେ ଲେଖାଏଁ ସ୍ୱର୍ଗୀୟ ନିଶୁଣି। ପ୍ରତିଟି ପାହାଚେ ଲୁଚିଛି ଗୋଟେ ଲୋଭନୀୟ ଆଶା ଆଉ ପରିତ୍ରାଣ ନିମନ୍ତେ କାତର ପ୍ରାର୍ଥନା। ସବୁ ଦେଶପ୍ରେମ ଗୋଟେ ଲେଖାଏଁ ସ୍ୱର୍ଗୀୟ ନିଶୁଣି। ପ୍ରତିଟି ପାହାଚେ ଲୁଚିଛି ଗୋଟେ ଲୋଭନୀୟ ଆଶା ଆଉ ପରିତ୍ରାଣ ନିମନ୍ତେ କାତର ପ୍ରାର୍ଥନା। ଏଇ ଅବଦମିତ ଆଶା, ଏଇ ଅବଦମିତ ଆଶା ସମ୍ଭାବନା, ବିନୀତ ହୃଦୟର ପ୍ରାସଙ୍ଗିକତା ଦେଶକୁ ଗଢ଼େ। ଦେଶକାଳକୁ ଅତିକ୍ରମି ପାତ୍ରାଶ୍ରୟୀ ଭୋକ ସବୁକୁ ଦମନ କରେ। ଏମିତି ହସି ହସି ପଥ ମାପେ ଦେଶ। ଏ ଦେଶପ୍ରେମର ଗୌରବ ଯେବେ ପ୍ରବଳରୁ ଅତି ପ୍ରବଳ ହୁଏ, ଏ ଦେଶପ୍ରେମର ଗୌରବ ଯେବେ ପ୍ରବଳରୁ ଅତି ପ୍ରବଳ ହୁଏ, ଭୁଲିଯାଏ ସଂସାର, ପରିବାର ଆଉ ନିଜର ଅସ୍ତିତ୍ୱକୁ। କାନ୍ଧ ଉପରେ ଦେଶର ହାଡ଼ଭଙ୍ଗା ଦରଜ ବହି, କାନ୍ଧ ଉପରେ ଦେଶର ହାଡ଼ଭଙ୍ଗା ଦରଜ ବହି ନୀରବରେ ଗଢ଼ୁଥାଏ ଦେଶ କୋଉ ଏକ ଅଜଣା ଗାଁରେ। ସବୁତକ ହିଂସ୍ର ଆଙ୍ଗୁଳି ବିଷମୟ ଚେତନାକୁ କାଢ଼ି କାଢ଼ି ଫିଙ୍ଗେ ଦୂରେ ବହୁ ଦୂରେ। ସବୁତକ ହିଂସ୍ର ଆଙ୍ଗୁଳି ବିଷମୟ ଚେତନାକୁ କାଢ଼ି କାଢ଼ି ଫିଙ୍ଗେ ଦୂରେ ବହୁ ଦୂରେ, ଆଉ ସୁରକ୍ଷାର ବଳୟରେ ଉଭା କରିଦିଏ ସେଇ ଅଧାଲଙ୍ଗଳା ଶିଶୁ ଆଉ ଅସହାୟ ନାରୀଗୋଷ୍ଠୀକୁ। ଏ ଦେଶ ଗଢ଼ି ହୁଏ ସେଇ ପ୍ରଜାତିର ଦେଶପ୍ରେମୀ ହାତରେ। ଏ ଦେଶ ଗଢ଼ି ହୁଏ ସେଇ ପ୍ରଜାତିର ଦେଶପ୍ରେମୀ ହାତରେ, ଯିଏ ନିଜ ଗାମୁଛାରେ ପୋଛି ଜାଣେ, ଯିଏ ନିଜ ଗାମୁଛାରେ ପୋଛି ଜାଣେ ଅପରର ଛେପ କଙ୍କାରକୁ, ଅନ୍ୟର ଦୁଃଖରେ ମ୍ରିୟମାଣ ହୋଇ ଜଳୁଥାଏ ଯାର ପବିତ୍ର ଆତ୍ମା, ଅନ୍ୟର ଦୁଃଖରେ ମ୍ରିୟମାଣ ହୋଇ ଜଳୁଥାଏ ଯାର ପବିତ୍ର ଆତ୍ମା।
କବିତାଟି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଥିବ, କାରଣ କବିତାଟି ଗାନ୍ଧିଜୀଙ୍କ ଦର୍ଶନ ତତ୍ତ୍ୱକୁ ନେଇ ସୃଷ୍ଟି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।